ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ହଲରେ ଏଇଟା ଯେମିତି ଆମର ଅଡ଼ିଏନ୍ସମାନଙ୍କର ପ୍ରତୀକ୍ଷା ରହିଛି, ସେ ପ୍ରତୀକ୍ଷାର ଅନ୍ତ ହେଉ। ଏ ପ୍ରତୀକ୍ଷା ହେଉଛି ଅନେକ ବର୍ଷର ପ୍ରତୀକ୍ଷା। ତେଣୁକରି ମୁଁ ଏଇ ସୁଟିଂ କରିବା ଆଉ ଆଜି ପ୍ରେସ୍ ମିଟ୍ ହେଇକି ଗୋଟେ ରିଲିଜ୍ର ପ୍ରକ୍ରିୟା ଆରମ୍ଭ ହେବା, ଏଇଟା ବୋଧେ 2-3 ବର୍ଷ ବିଫୋର୍ କୋଭିଡ଼, ହଁ, ବିଫୋର୍ କୋଭିଡ଼ର କଥା ଥିଲା ଏଇଟା। ଅଲମୋଷ୍ଟ 4 ଇୟର୍ସ ହେଇଗଲା ଏଇଟା। ତ ବାକି ଅନୁପମ ୟା ଭିତରେ ତ ଅନେକ କିଛି ସେ କରିସାରିଲେଣି। ସେତେବେଳେ ଇଏ ଆରମ୍ଭ ତାଙ୍କ କ୍ୟାରିୟର ଡିରେକ୍ସନ୍ ଥିଲା। ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିକୁ ନେଇକି ଏ କାହାଣୀ। ଆଉ ମୋର ବିଶ୍ୱାସ ଯେ ଏବେ ଯେମିତି ଅନୁପମ ତାଙ୍କର କରିଛନ୍ତି, ଅନ୍ୟାନ୍ୟ ସିନେମା ହଉ ବା OTT ପ୍ଲାଟଫର୍ମରେ ହଉ, ଯେମିତି ସେ ତାଙ୍କର ଡିରେକ୍ସନ୍ ଦେଇଛନ୍ତି, ଏଥିରେ ବି ବହୁତ ଭଲ ଡିରେକ୍ସନ୍ ସେ ଦେଇଛନ୍ତି ଆଣ୍ଡ ଭେରି ମେଟିକୁଲସଲି ଦେଇଛନ୍ତି। ତେଣୁକରି ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ହଲରେ ଏଇଟା ଯେମିତି ଆମର ଅଡ଼ିଏନ୍ସମାନଙ୍କର ପ୍ରତୀକ୍ଷା ରହିଛି, ସେ ପ୍ରତୀକ୍ଷାର ଅନ୍ତ ହେଉ। ଧନ୍ୟବାଦ।
ଅନେକ ପ୍ରତୀକ୍ଷା ଥାଏ ଯେଉଁ ପ୍ରତୀକ୍ଷାର କେବେ ଅନ୍ତ ହୁଏନି। ପ୍ରଥମତଃ ଖୁସି ଯେ ଏ ପ୍ରତୀକ୍ଷା ଦୀର୍ଘ 3 ବର୍ଷ ପରେ 2 ଡିସେମ୍ବରରେ ଅନ୍ତ ହେବା ପାଇଁ ଯାଉଛି। ଏବଂ ମୋ ସାନ ଭାଇ ଅନୁପମ ଯେମିତି କହିଲେ, ୟା ପରେ ତାଙ୍କର ଷ୍ଟ୍ରଗଲ୍ ଆରମ୍ଭ ହେବ ଗୋଟେ ଥିଏଟର ପାଇବା ପାଇଁ। ଆଶା କରୁଛି ଭଲ ଥିଏଟର ମିଳୁ, ଭଲ ସମୟରେ ସେ ଶୋ ଗୁଡ଼ିକ ଆସୁ, ସେ ସମୟଟି ମିଳୁ ତାଙ୍କୁ, ଯେମିତି ଗୋଟେ ଭଲ ସିନେମା ଲୋକମାନଙ୍କୁ ବା ଦର୍ଶକମାନଙ୍କୁ ଦେଖିବାର ସୁଯୋଗ ମିଳୁ। ବାକି କିଛି ପ୍ରତୀକ୍ଷା, ଯେଉଁ ପ୍ରତୀକ୍ଷା, ସେ ପ୍ରତୀକ୍ଷାରେ ହିଁ ରହିବାଟା ଭଲ, କାହିଁକିନା ସେ ପ୍ରତୀକ୍ଷାର ଅନ୍ତ କେବେ ହବନି, ସେଇଟା ଆମେ ଜାଣିଛୁ। ଏମିତି କିଛି ଲୋକ ଆମ ପାଖରେ ଆଜି ନାହାନ୍ତି, ଯେଉଁମାନେ ଥିଲେ ହୁଏତ ବହୁତ ଖୁସି ହେଇଥାନ୍ତେ।
ଭିତରେ ସେ ଆଶାଟା ସତରେ ଆଜି ମୁଁ ଟିକେ ପୂର୍ବରୁ ଟିକେ ଅଳ୍ପ ଟ୍ରେଲର ଦେଖିଲି, ମୋ ଭିତରେ ସେ ଆଶା ଓ ବିଶ୍ୱାସଟା ସୃଷ୍ଟି ହେଇଛି। ବୋଧ ହୁଏ ଏ ସିନେମାଟି ସେଇ ପ୍ରତୀକ୍ଷା ଯାହା ଆମେ ସମସ୍ତେ କରିଛୁ, ଆମ ମୌଳିକ କଥାକୁ ନେଇକି ଆସିବ। ମୁଁ ଅନ୍ୟ ଯେଉଁମାନେ ବି ଟେକ୍ନିସିଆନ ଏଥିରେ ଅଛନ୍ତି, ତାଙ୍କ ବିଷୟରେ ବି ଟିକେ କହିଦିଏ। ସ୍କ୍ରିନ୍ ପ୍ଲେ ଆଉ ଡାଇଲଗରେ ରହିଛନ୍ତି ଆମର ରୋଶନ।